ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ମ୍ୟାଥ୍ କୋଶ୍ଚିନ୍ 2014ର କରିବା। ତେଣୁ ତୁମେମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ। ତେଣୁ ତୁମେମାନେ ଆମ ଭିଡ଼ିଓକୁ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯଦି ତୁମେମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଆମେ ସବୁ ଭିଡ଼ିଓ ଛାଡ଼ିଛୁ, ସବୁ ଭିଡ଼ିଓକୁ ଦେଖିପାରିବ। ତେଣୁ ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି 51 ନମ୍ବର? 9, 8 ଓ 0କୁ କେତେ ଥର ମାତ୍ର ବ୍ୟବହାର କରାଯାଇ ମୋଟ କେତୋଟି ପ୍ରାକୃତ ସଂଖ୍ୟା ଗଠନ କରାଯାଇପାରିବ? 9, 8 ଓ 0କୁ ବ୍ୟବହାର କରି ଦେଖ, ଆମେ ପ୍ରଥମେ କ'ଣ 980 ଗୋଟେ ନେଇପାରିବା, ଆଉ ଗୋଟେ 908, ଆଉ ଗୋଟେ 890, 809, ଚାରୋଟି ସଂଖ୍ୟା ହେଇପାରିବ। ତେଣୁ ଅପସନ୍ 1 ରାଇଟ୍ ଆନ୍ସର୍। 52 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକରୁ ଛୋଟରୁ ବଡ଼ କ୍ରମରେ ସଜାଅ। ଦେଖ, ଛୋଟରୁ ବଡ଼ କ୍ରମେ ଫାଷ୍ଟ ଦେଇଛି 98,230, 98,023, 89,320, 98,032। ତେଣୁ ସବୁଠାରୁ ସାନ ହେଲା କିଏ ସେ? 89,320 ପ୍ରଥମେ ନେବା। ତାପରେ ଦେଖ, ସବୁ 98,000 ଅଛି, 98,230, 98,023, 98,032। ତାଠାରୁ ତା ସବୁଠାରୁ ସାନ ହେଲା 98,023, ତାପରେ 98,032, ତାପରେ 98,230। ତାହେଲେ କେଉଁଠି ଅଛି ନା ଅପସନ୍ 4 ଅଛି। ଦେଖ, ରାଇଟ୍ ଆନ୍ସର୍। ତା 53 ନମ୍ବର ଦେଇଛି, ନିମ୍ନ ଗ୍ରାଫ ଚିତ୍ରରେ ସପ୍ତାହରେ କେତେ ଟୋକେଇ ଆମ୍ବ ବିକ୍ରି ହେଲା ଦର୍ଶାଯାଇଛି। ଏଠି ଦେଖ, ସୋମବାର ଦିନ ବିକ୍ରି ହେଇଛି 5 ଟୋକେଇ, ମଙ୍ଗଳବାର ଦିନ ବିକ୍ରି ହେଇଛି 4 3 7 ଟୋକେଇ, ବୁଧବାର ବିକ୍ରି ହେଇଛି 4 ଟୋକେଇ, ଗୁରୁବାର ବିକ୍ରି ହେଇଛି 3 ଟୋକେଇ। ତାହେଲେ ପ୍ରଶ୍ନ ହେଉଛି, ଯଦି ବିକ୍ରେତାଙ୍କ ନିକଟରେ ଏବେ ମଧ୍ୟ ଆହୁରି 31ଟି ଆମ୍ବ ଟୋକେଇ ରହିଛି, ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଆମ୍ବ ଥିଲା ଏବଂ ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି? ତାହେଲେ ଆମେ କ'ଣ କରିବା? ପ୍ରଥମେ ବିକ୍ରି ହୋଇଛି ହେଲା କେତେ ସବୁ? ସୋମବାରର ହେଲା କେତେଟା? 5, ମଙ୍ଗଳବାରର ହେଲା 7, 7 5 ହେଲା 12, ବୁଧବାର 4, 12 4 16, 3 ହେଲା କେତେ? 19। ତାହେଲେ ଟୋଟାଲ୍ ତାଙ୍କର ଆମ୍ବ ବିକ୍ରି ହୋଇଛି 19ଟି। ଆଉ ଆମ୍ବ ବିକ୍ରି ହେଇସାରିଲା ପରେ 19 ଟୋକେଇ, ଆଉ ରହୁଛି କେତେ? 31 ଟୋକେଇ ରହିଛି। ତାହେଲେ ମୋଟ ଟୋକେଇ ସଂଖ୍ୟା କେତେ ହେଲା? 31ରେ 19କୁ ମିଶାଇ ଦେବ, ହେବ କେତେ ନା 40 ଟୋକେଇ ହେବ। ତାହେଲେ 40 ଟୋକେଇ ହେଲେ ତା ଶତକଡ଼ା ପଚାରିଛି, କେତେ ଶତକଡ଼ା ବିକ୍ରି ହୋଇଛି? ତାହେଲେ 19 ବାଇ 40 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 ଦୁନ 4, 2 ପଞ୍ଚା 10। ତାର ରହିଲା କେତେ? 19 ପଞ୍ଚା ହେଲା କେତେ? 95 ବାଇ 2। 95 ବାଇ 2 ହେଉଛି କେତେ? 2 ଚଉ 8, ଆଉ 2 ସତା ହେଲା 14। ତା 47 ପଏଣ୍ଟ ଏମିତି ରହିବ। ତାହେଲେ ଦେଖ ପିଲାମାନେ, 47 ପଏଣ୍ଟ କିଛି ତ ନାହିଁ, ଦେଇନି, ତେଣୁ ଆମେ ଅପସନ୍ 1ଟା ନେଇଯିବା, ରାଇଟ୍ ଆନ୍ସର୍ ହେବ। କିନ୍ତୁ ଏଠି କିଛି ଆନ୍ସର୍ ହିଁ ନାହିଁ, ତୁମେ ଯେଉଁଟା ଲେଖିଲେ ବି ସେଇଟା ଠିକ୍ ହେବ। ଏଠି ଆନ୍ସର୍ ଭୁଲ ଦେଇଛି, ତେଣୁ ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ। 54 ନମ୍ବର ଦେଇଛି, ଏହାର ସରଳ କର। ପ୍ରଥମେ ଚନ୍ଦ୍ରବନ୍ଦିନୀ ଆରମ୍ଭ କରି 1 + 2 -3, ଚନ୍ଦ୍ରବନ୍ଦିନୀ ଶେଷ, ପ୍ଲସ୍, ଚନ୍ଦ୍ରବନ୍ଦିନୀ ପୁଣି ଆରମ୍ଭ, 4 + 5 -9, ପୁଣି ବନ୍ଦିନୀ ଶେଷ, ପୁଣି ପ୍ଲସ୍, ବନ୍ଦିନୀ ଆରମ୍ଭ କରିକି 6 + 7 -13, ପୁଣି ବନ୍ଦିନୀ ଶେଷ, ପ୍ଲସ୍, ପୁଣି ବନ୍ଦିନୀ ଆରମ୍ଭ କରି 8 + 9 -17, ପ୍ଲସ୍, ପୁଣି ବନ୍ଦିନୀ ଆରମ୍ଭ କରି 12 + 13 -25, ବନ୍ଦିନୀ ଶେଷ। ଏ ଦେଖ କେତେ ସହଜ, କେତେ ସହଜ ଆମେ କରିବା, ଲକ୍ଷ୍ୟ କର। ଏଠି ଦେଖ, ଆମେ ସବୁ ବନ୍ଦିନୀ ଉଠେଇଦେବା, ତାପର ଷ୍ଟେପ୍ରେ ତା ସମାନ ଦେଇଦେବା। ବନ୍ଦିନୀ ଉଠିଗଲେ କେତେ ହେଇଯିବ, ତାକୁ ଆମେ ହିସାବ କରିଦେବା। 1 + 2 ହେଇଯିବ କେତେ? 3। 2 1 3 ମିଶିଗଲା, -3। ପୁଣି ପ୍ଲସ୍ ଚିହ୍ନ ଦେଲ, 5 4 9, -9। ପୁଣି ପ୍ଲସ୍ ଚିହ୍ନ, 7 6 13, -13। ତାପରେ ପୁଣି ପ୍ଲସ୍ ଚିହ୍ନ ଦେଲ, କେତେ ହେବ? 9 8 17, -17। ପୁଣି ହେଲା 9 8 କେତେ ହେଉଛି? 25, -25। ତାପରେ ହେଲା 12, ସରି, 12 13 ହେଲା କେତେ? 25, -25। ତାହେଲେ ସବୁ ଲେଖିଦେଲ। ଲେଖିଦେଲା ପରେ ଦେଖ, ଏଠି ପ୍ଲସ୍ ମାଇନସ୍ ସବୁ ଅଛି, ତେଣୁ କଟିଗଲା। +3 -3, +9 -9, +13 -13, +17 -17, +25 -25, ସବୁ କଟିଗଲା ପରେ ଆଉ ରହିଲା କେତେ ନା 0। ତାହେଲେ 54 number option 3 right answer. 55 number ଦେଇଛି, 4 5 0 3କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା। ନିମ୍ନତମ ସଂଖ୍ୟା ମାନେ କ'ଣ? କ୍ଷୁଦ୍ରତମ ସଂଖ୍ୟା। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? ଆମେ 0କୁ ଦୁଇଥର ନେଇଯିବା, 3 0 0 4 5। ତେଣୁ ଏଇଟା କେଉଁଠି ଅଛି ଦେଖ ନା ଅପସନ୍ 2ରେ ଅଛି। ତେଣୁ ଅପସନ୍ 2 ରାଇଟ୍ ଆନ୍ସର୍। 56 ନମ୍ବର ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ତାହେଲେ ବୃହତ୍ତମ ସଂଖ୍ୟା ଦେଇଥିଲେ ଆମେ କ'ଣ କରିବା ନା ସେଇ ଯେଉଁ ସଂଖ୍ୟା ସବୁ 140, 170, 155ରେ ଆମେ 5କୁ କ'ଣ କରିବା? ଫେଡ଼ିଦେବା। ଯେତିକି ହେବ ସେଥିରେ ଆମେ କ'ଣ କରିବା ନା ଗସାଗୁ ନେବା।
ତ 140ରୁ 5 ଗଲେ 135, 130ରୁ 5 ଗଲେ 165, 155ରୁ 5 ଗଲେ 150। ତାପରେ ଆମେ କ'ଣ କରିବା? ତାକୁ 135, 165, 155ରେ ଆମେ ଗସାଗୁ ନେଇଯିବା। 5ରେ କଟିଯିବ, ସମସ୍ତଙ୍କର 5 ଅଛି। ଦେଖ, ଏକ ଘରେ 5 0 ଅଛି, 5ରେ କଟିବ। 5 ଦୁନେ 10, ଆଉ ରହିଲା 35, 5 ସତା 35। ତାହେଲେ 5 ତିରି 15, ଆଉ ରହିଲା 1 16, 15, 5 ତିରି 15, ପୁଣି 5 ତିରି 15, 0 0 ରହିଲା। ପୁଣି 3ରେ କଟିଯିବ, 3 ନୂଆ 27, 3 କେ 3, 3 କେ 3 11, 3 କେ 3 0 10। ତେଣୁ ଗସାଗୁ ହେଲା କେତେ? 5 ତିରି 15। ତାହେଲେ ଅପସନ୍ 3 ରାଇଟ୍ ଆନ୍ସର୍ ହେଲା। 57 ନମ୍ବର ଦେଇଛି, କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ତାହେଲେ ଆମେ କ'ଣ କରିବା ନା 10, 15, 24, 30ର ଲସାଗୁ ନେଇଯିବା। ତ ପ୍ରଥମେ 5ରେ କଟିବ, 5 ଦୁନା 10, 5 ତିରି 15, 24 ଗଲେ ହେଲା। ତାପରେ 5ରେ କଟିଲେ କ'ଣ ହେବ? ତାହେଲେ ଆମେ 10, 15, 24, 30 ଲସାଗୁ ନେଇଯିବା। 5 ଦୁନେ 10, 5 ତିରି 15, 24 24 ଗଲେ ହେଲା 530। ପୁଣି 3ରେ କଟିବ, 2 କେ 2 ହେଲା, 3 କେ 3, 3 ଅଷ୍ଟା 24, 3 ଦୁନେ 6। ତାପରେ ପୁଣି 2 କେ 2, 2ରେ କାଟିଦେବା, 2 କେ 2 1 ଗଲେ ହେଲା, 2 ଚଉ 8, 2 କେ 2। ପୁଣି 2 କେ 2 କେ ହେଲା କେ, ସରି, 1 1 ଗଲେ ହେଲା, 1 1 ଗଲେ, 2 ଦୁନେ 4, 1 1। ତାହେଲେ କେତେ ହେଲା ନା 2 ଦୁନେ 4 ଦୁନେ 8 ତିରି 24 ପଞ୍ଚା ହେଲା 120। ତାହେଲେ 57 number option 3 right answer. 58 number ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ? 9,87,654। ଯଦି ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଠାରୁ 20,100 ଅଧିକ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଆମେ ପ୍ରଥମେ କ'ଣ କରିବା ନା 9,87,654ରେ 20,100କୁ ଫେଡ଼ିଦେବା। 4 5 5 ଗଲେ, 6ରେ 1 ଗଲେ 5, 7 7 ଗଲେ 8, 2 ଗଲେ 6, 9କୁ 9। ତାହେଲେ କେତେ? 9,67,554। ସେ 9,67,554 ଆମେ 2କୁ ହରିବା। 2କୁ ହରିଲେ କେତେ ହେବ ଦେଖ, 2 ଚଉ 8, 9 16, 2 ଅଷ୍ଟା 16, 2 ତିରି 6, 7 15, 2 7 14, ପୁଣି 2 7 14, ତା ପୁଣି 2 7 14। ତାର କେତେ ହେଲା ନା 4,83,777 ହେଲା। କେତେ ସାନ ସଂଖ୍ୟା ବାହାରିଲା। ତାହେଲେ ବଡ଼ ସଂଖ୍ୟା ସେଥିରେ 20,100 ଅଧିକ, ତେଣୁ ପ୍ଲସ୍ 20,100 ଲେଖିଦେଲେ। ତାକୁ ବିଯୋଗ କରିଦେବା। 7 7 7 1 8, 3 8 2 10ରୁ 0 ରହିଲା 1, 4 1 5। ତାହେଲେ ବଡ଼ ସଂଖ୍ୟା ବାହାରିଲା କେତେ? 5,00,3877। ତାହେଲେ 58 number option 4 right answer. 59 number ଦେଇଛି, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ହେଉଛି 167.25। ଯଦି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 18.50 ବଡ଼ ହୁଏ, ତେବେ ସେ ବଡ଼ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଇଏ 58 ନମ୍ବର ଯେମିତି ହେଲା, 59 ନମ୍ବର ମଧ୍ୟ ସେମିତି ଷ୍ଟେପ୍ ହେବ। ତ 167.25 ମାଇନସ୍ 18.50କୁ ଫେଡ଼ିଦେବା। 5 12, 5 ଗଲେ 7, ସେଠି 6ରୁ 8 ଯାଇପାରିଲେ, 1 ଦଶମିକ, 16ରୁ 8 ଗଲେ 8, ପୁଣି 1.5, 1 ଗଲେ 4, 1 1, 148.75। ତା ଦେହରେ ଆମେ କ'ଣ କରିବା? 148.75ରେ ଆମେ 2କୁ ହରିଦେବା। 2 ସତା 14, ଆଉ ରହିଲା 1 18, ସରି, 2 ସତା 14, ତାପରେ 8 ହେଲା, 2 ଚଉ 8, ଦଶମିକ ଦେଲେ ଏଇଟା 2 3 6 1 7, ତ 15, 2 ସତା 14, ତ 74.37 ଏମିତି ହେବ। ତାପରେ ଆମେ ସେଇଟା ସାନ ସଂଖ୍ୟା ବାହାରିଲା, ସେଥିରେ ଆମେ 18.50କୁ ଯୋଗ କରିଦେବା। 7 5 3 8, 8 4 12, 2 ରହିଲା 1, 7 1 8 9, ତା 92.87। ତାହେଲେ 59 ନମ୍ବର ଅପସନ୍ 1, 92.875 ଏଇଠି ହେବ ରାଇଟ୍ ଆନ୍ସର୍। 60 ନମ୍ବର ଅଛି, 5 ପଇସାକୁ ଟଙ୍କାରେ ପରିଣତ କଲେ କେତେ ହେବ? ତାହେଲେ 1 ଟଙ୍କା ଯଦି 100 ପଇସା ହେଉଛି, ତାହେଲେ 5 ପଇସା ହେବ କେତେ? 5 ବାଇ 100 ପଇସା, ସରି, 5 ବାଇ 100 ଟଙ୍କା। ତେଣୁ କ'ଣ କରିବା ନା ଏଠି 5 ବାଇ 100 ଲେଖିଥିଲେ, ଏକ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ି ଦଶମିକ 0.05 ଟଙ୍କା। ତ 60 number option 2 right answer. 61 number ଦେଇଛି, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା? ତାହେଲେ ଅଭାଜ୍ୟ ସଂଖ୍ୟା ମାନେ କ'ଣ ନା ଅଯୁଗ୍ମ ବା ମୌଳିକ ସଂଖ୍ୟା। କିଏ ଅଛି 1ରୁ 20 ମଧ୍ୟରେ? 2, 3, 5, 7, 11, 13, 17, 19। ତାହେଲେ କେତେଟା ସଂଖ୍ୟା ହେଲା? ସେ ହେଲା 8ଟା ସଂଖ୍ୟା। ତେଣୁ ତାର କ'ଣ କହିଛି? ସେ ଶତକଡ଼ା ପଚାରୁଛି। ତେଣୁ 8ଟା ସଂଖ୍ୟା, 8 ବାଇ 20 ଇଣ୍ଟୁ 100। ତାର ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 ପଞ୍ଚା 10, 8 ପଞ୍ଚା 40%। ତାହେଲେ 61 number option 4 right answer. ତାପରେ 62 ନମ୍ବର ଦେଇଛି, 80 ଠାରୁ ଏହାର 10% ଅଧିକ ବଡ଼ ସଂଖ୍ୟାଟି କିଏ? ତାହେଲେ 80ର ମାନେ ଗୁଣନ 10 ବାଇ 100 ନା 80 ଠାରୁ ସେ ଦେଇଛି ମାନେ ସେ ଗୁଣନ ହେବ 80 ଗୁଣନ 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ, 10ରେ ଗୋଟେ ଶୂନ, 100ରେ ଗୋଟେ ଶୂନ କଟିଗଲା। ତାପରେ ଏଠି ପୁଣି 100ରେ ଆଉ ଗୋଟେ ଶୂନ, ଏଠି 80ରେ ଗୋଟେ ଶୂନ କଟିଗଲା। ତାପରେ ଆମେ ପାଇଲେ 8। ତା ସେ କହୁଛି 80 ଠାରୁ, ତାହେଲେ 8 ପ୍ଲସ୍ 80 ସମାନ 88। ତାହେଲେ ଅପସନ୍ 3 ରାଇଟ୍ ଆନ୍ସର୍। 63 ନମ୍ବର ଦେଇଛି, ଶତକଡ଼ା ବାର୍ଷିକ 9% ସରଳ ସୁଧ ହାରରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଲେ। 2 ବର୍ଷ ପରେ ସେ 3000 ଟଙ୍କା ଓ ଗୋଟିଏ ଟେବଲ୍ ଋଣ ପରିଶୋଧ କରିବା ପାଇଁ ଦେଲେ, ତେବେ ଟେବୁଲଟିର ମୂଲ୍ୟ କେତେ? ସେ ମାନେ ଋଣ ପଇସା ସୁଧ ପ୍ଲସ୍ ମୂଳଧନ ଦୁଇଟା ଦେଇପାରିଲେ ନା, ମୂଳଧନ ପ୍ଲସ୍ ସୁଧ ଟୋଟାଲ୍ ସେ ଦେଇପାରିଲେ ନା ବୋଲିକି ସରି, ସେ ମୂଳଧନ 2 ବର୍ଷ ପରେ ସେ 3000 ଟଙ୍କା ଦେଲେ, କିନ୍ତୁ ସୁଧଟା ଯେତିକି ସେ ଦେଇପାରିଲେ ନା ବୋଲି ଗୋଟେ ଟେବୁଲଟେ ଦେଇଦେଲେ ତା ପାଇଁ। ତାହେଲେ ଟେବୁଲର ଦାମ ପଚାରିଛି। ତାହେଲେ ଆମେ କ'ଣ କରିବା ଏଠି ନା ମୂଳଧନ ଦେଇଦେଇଛି ପି ହେଲା କେତେ? 3000 ଟଙ୍କା। ତାପରେ ଦେଇଛି ବାର୍ଷିକ 9% ସରଳ ସୁଧ, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 9%, 2 ବର୍ଷ, ଟି ହେଲା 2 ବର୍ଷ। ତାହେଲେ ଇଣ୍ଟରେଷ୍ଟ I ପଚାରିଛି। I ସୂତ୍ର ହେଲା କ'ଣ? P into T into R by 100। ତା ପି ହେଲା 3000 ଇଣ୍ଟୁ 2 ଇଣ୍ଟୁ 9 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 9 ଦୁନେ 18, 18 ତିରି ହେଲା କେତେ? 54ରେ ଗୋଟେ ଶୂନ ବସେଇ 540। ତାହେଲେ ତାଙ୍କର ସୁଧ ହେଉଛି 540 ଟଙ୍କା। ସେ 540 ଟଙ୍କା ଦେଇ ନ ପାରିବାରୁ ତାଙ୍କର ଗୋଟେ ଟେବୁଲ୍ ଥିଲା, ସେ ଟେବୁଲକୁ ଦେଇଦେଇଛନ୍ତି। ତାମାନେ ସେ ଟେବୁଲର ଦାମ ହେଉଛି 540 ଟଙ୍କା। ପଚାରିଛି ଟେବୁଲର ମୂଲ୍ୟ କେତେ? ତେଣୁ ଅପସନ୍ 3 ରାଇଟ୍ ଆନ୍ସର୍। 64 ନମ୍ବର ଦେଇଛି, ଗୋଟେ କୋଠର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 8.25 ମି, 6.75 ମି, 4.50 ମି। କେତେ ଲମ୍ବର ଟେପ୍ ଦ୍ୱାରା ଏହାର ତିନୋଟି ଯାକ ପରିସର ମପାଯାଇପାରିବ? ତାହେଲେ ଆମେ କ'ଣ କରିବା? ସେ ଦେଇଛି ସେମି ଦେଇଦେଇଛି, ଆନ୍ସର୍ ଦେଇଛି ଦେଖ ସେମି। ଆମେ ତାକୁ ସବୁ ସେମି କରିବା। ସେଣ୍ଟିମିଟର ଗଲେ 8 ମି 25 ସେମି କେତେ? 825 ସେମି। 6 ମି 75 ସେମି 675 ସେମି। 4 ମି 50 ସେମି 450 ସେମି। ତାହେଲେ ତାର ଆମେ ଗସାଗୁ ନେଇଯିବା। ସବୁ 5 5 0 ଅଛି, 5ରେ କଟିବ, 5 5, ଆଉ ରହିଲା 3, 32, 5 30, ତା 25, 5 5 25। ପୁଣି 5 5, 5 3 15, ଆଉ ରହିଲା 2 25, 5 5 25, 5 5, 5 3 15, 0 0 ଓହ୍ଲେଇଲା। ପୁଣି 5ରେ କଟିଯିବ, 5 3 15, 5 3 15, 33 ହେବ। ପୁଣି 5 ଦୁନେ 10, 5 7 35, 27, 5 ଦୁନେ 10, 5 30 26। ପୁଣି 3ରେ କଟିବ, 3 କେ 3, 3 କେ 3 11, 3 9 27, 4 26 26 ରହିଲା। ତାହେଲେ ଗସାଗୁ ହେଲା 5 5 25, 3 ହେଲା 75। ତ 64 number option 2 right answer. 65 number ଦେଇଛି ଦେଖ, 12, 15, 19, 24, 30, ଉକ୍ତ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି। 12ରୁ 15 କେତେ ଅଧିକ? 3। 15 4 19, 19 5 24, 24 6 ହେଲା 30। ତାହେଲେ 30 7 37, 1 1 ସବୁ ବଢ଼ୁଛି ଦେଖ। ତେଣୁ 37 ହେବ ଅପସନ୍ 3 ରାଇଟ୍ ଆନ୍ସର୍। 66 ନମ୍ବର ଦେଇଛି, 0 9 6କୁ ନେଇ ଗଠିତ ତିନି ଅଙ୍କବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଉକ୍ତ ସଂଖ୍ୟାକୁ ନେଇ ଗଠିତ ତିନି ଅଙ୍କବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣନ କରିବା। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 960। ଆଉ କ୍ଷୁଦ୍ରତମ ସଂଖ୍ୟା ହେବ କେତେ ନା 609। ତାକୁ ଆମେ କ'ଣ କରିବା? ଗୁଣିଦେବା। 960ରେ 609କୁ ଗୁଣିଦେବ। ଗୁଣିଲେ ହେବ କେତେ ନା 5,84,640। ନିଜ ଖାତାରେ ଗୁଣିକି ଉତ୍ତର ଦେଖିବ ଠିକ୍ ଅଛି କି ନାହିଁ। 67 ନମ୍ବର ଦେଇ, ଯଦି ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ସ୍ତମ୍ଭ ତଥା ପ୍ରତ୍ୟେକ ବିକୋଣର ଯୋଗଫଳ ସମାନ ହୁଏ, ତେବେ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ କେତେ? ଦେଖ, ଆମ ସଂଖ୍ୟା ପାଇବା କେତେ ନା 8 3 11, 4 15 ଆମର ହେବ। ତାହେଲେ ଆମେ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ ବାହାର କରିବା, କେତେ ହେବ? ଏକ୍ସର ମୂଲ୍ୟ ଦେଖ, 8 1 9 ଅଛି। ତାହେଲେ ଆଉ କେତେ ମିଶିଲେ 15 ହେବ? ଏଠି 8 3 4 ଯେଉଁ ଦେଇଛି, 8 4 12, 3 ହେଲା କେତେ? 15। ଆମେ ଟୋଟାଲ୍ 15 କରିବା। ତାହେଲେ 8 1 9, 9ରେ 6 ମିଶିଲେ 15। ତ ଏକ୍ସ ମୂଲ୍ୟ 6 ହେଲା। ୱାଇ ସେମିତି ଦେଇଛି ଦେଖ, କେତେ ପାଇବା ୱାଇ? ତାହେଲେ ଏକ୍ସ ଯେତେବେଳେ ଦେଖ ହେଲା କେତେ? 6 ହେଲା। ତାହେଲେ ସେ ଏକ୍ସ ହେଲା 6। ଏଠି କ'ଣ କଡ଼େଇ ଆମେ ଗୁଣିଦେବା, ମିଶାଇଦେବା। 6, ଇଏ ହେଲା 4, 6 4 10, ଆଉ ରହିଲେ କେତେ ହେବ? 15। ୱାଇ ହେବ 5 15। ତାପରେ ଏଠି ଦେଇଛି ଜେଡ଼୍। ଜେଡ଼୍ କେତେ ହେବ? ଦେଖ, ଉପରେ ଏକ୍ସ ହେଲା 6, ଇଏ ହେଲା 2 8, ଆଉ ଜେଡ଼୍ ହେବ କେତେ? 8 7 15। ତେଣୁ ଆମେ ପାଇଲେ କେତେ ହେଲା ଆମର ଆନ୍ସର୍? 6 5 7, ଅପସନ୍ 1 ରାଇଟ୍ ଆନ୍ସର୍ ହେଲା। ତାର 68 ନମ୍ବର ଦେଇଛି, ଆକୁ ଆମେ ଯୋଗ କରିବା। ଏମିତି ଥାକ ଥାକ କରି ଲେଖିଦେବ, 5.5, 5.05, 5.005, 55.5555। ତାକୁ ମିଶାଇବା। 5 5 5 10, 0 ରହିଲା 1, 5 5 10 11, 1 ରହିଲା 1, 5 5 10 11, 1 ରହିଲା 1, ଦଶମିକ ଦେଇଦେଲ। ତାପରେ ଚାରିଟା 5 ଅଛି, 5 20, ସେ 21ରୁ 1 ରହିଲା 2, 5 2 7, 71.1105। ତାହେଲେ 68 number option 4 right answer ହେବ। 69 ନମ୍ବର ଦେଇଛି, ଗୋଟେ ପରୀକ୍ଷାରେ କରିମ ରହିମ ଠାରୁ 15 ନମ୍ବର ଅଧିକ ରଖିଥିଲା, ମଦନ ରହିମ ଠାରୁ 10 ନମ୍ବର କମ୍ ପାଇଥିଲା। ଯଦି ସେମାନଙ୍କୁ ମୋଟ 110 ନମ୍ବର ମିଳିଥାଏ, ତେବେ କରିମ କେତେ ନମ୍ବର ପାଇଥିଲା? ତ ମନେକର ରହିମର ନମ୍ବର ହେଲା ଏକ୍ସ, କରିମର ନମ୍ବର ହେଲା କେତେ? ତାଠାରୁ 15 ନମ୍ବର ପାଇଛି ରହିମ ଠାରୁ, ତେଣୁ ଏକ୍ସ ପ୍ଲସ୍ 15। ଆଉ ମଦନ ତାଠାରୁ 10 ମାର୍କ କମ୍ ପାଇଛି, ତେଣୁ ଏକ୍ସ ମାଇନସ୍ 10। ତା ପ୍ରଶ୍ନ ଅନୁସାରେ X plus X plus 15 plus X minus 10 equal to 110। ତ ତିନିଟା ଏକ୍ସ ମିଶିଲେ ଥ୍ରୀ ଏକ୍ସ ପ୍ଲସ୍ 15ରୁ 10 ଗଲେ କେତେ ହେବ? 15। 15 ମାଇନସ୍ 10 ହେଲା କେତେ? 110। ତା ଥ୍ରୀ ଏକ୍ସ ପ୍ଲସ୍ 5 10 ଗଲେ 5 ଇକ୍ୱାଲ୍ ଟୁ 110। ଥ୍ରୀ ଏକ୍ସ ଇକ୍ୱାଲ୍ ଏଠି 5 ମିଶା ହେଇ ସେପଟେ ଗଲେ ଫେଡ଼ା ହେବ। 110 ମାଇନସ୍ 5 ହେଲା 105। ଏକ୍ସ ଇକ୍ୱାଲ୍ 105ରୁ 3କୁ ହରିଦେବ, 3 3 9, ଆଉ ରହିଲା 1 15, 3 5 15। ତ ଏକ୍ସ 15, ସରି, 35 ବାହାରିଲା। ତା କରିମର ନମ୍ବର ହେଲା କେତେ? ଏକ୍ସ ପ୍ଲସ୍ 15। ତା 35 ପ୍ଲସ୍ 15 ହେଲା କେତେ? 50। ତାହେଲେ 69 number option 4 right answer. 70 number ଦେଇଛି, 200 ମିଟର ଲମ୍ବର ଏକ ଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତି କଲେ କେତେ ସମୟରେ ଗୋଟିଏ ଖମ୍ବ ପାର ହେବ?
ତାହେଲେ ଆମେ ତାକୁ କ'ଣ 60 କିମିକୁ ମିଟର କରିଦେବା, 60,000 ମିଟର ହେବ। ଆଉ 60,000 ମିଟରକୁ ଯାଉଛି କେତେ? 1 ଘଣ୍ଟା ମାନେ 36 ସେକେଣ୍ଡ କଲେ। ତାହେଲେ 1 ମିଟର ଯିବ 36 ବାଇ 60,000। ତାପରେ 20 ଇଏ ସରି 200 ମିଟରକୁ ଯିବ 36 ବାଇ 60,000 ଇଣ୍ଟୁ 200। ତାହେଲେ 60,000 ଦୁଇଟା ଶୂନ, 200ର ଦୁଇଟା ଶୂନ କଟିଗଲା, ପୁଣି ଆଉ ରହିଲା ଦୁଇଟା ଶୂନ, 36ର ଦୁଇଟା ଶୂନ କଟିଲା, 636, 6 ଦୁନେ ହେଲା କେତେ? 12 ସେକେଣ୍ଡ। ତ 70 number option 3 right answer. 71 number ଦେଇଛି, 15 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ପୂର୍ଣ୍ଣ କରିପାରନ୍ତି। ସେହି କାମକୁ 50 ଦିନରେ ପୂର୍ଣ୍ଣ କରିବାର ଥିଲେ କେତେ ଜଣ ଲୋକ କାର୍ଯ୍ୟ କରିବେ? ତାହେଲେ 15 ଜଣ କରନ୍ତି 10 ଦିନରେ, 1 ଜଣ କରନ୍ତି 15 ଗୁଣ 10, 50 ଜଣ କରିବେ 15 ଗୁଣ 10 ବାଇ 50। ତ 10 ପଞ୍ଚା 50, 5 ତିରି 15, ତାହେଲେ କେତେ ନା 3, ସରି 3 ଜଣ ଲୋକ। ତାହେଲେ ଅପସନ୍ 2 ହେବ ରାଇଟ୍ ଆନ୍ସର୍। 72 ନମ୍ବର, ଗୋଟିଏ ପାତ୍ରରେ 1/5 ଭାଗରେ ଜଳ ଭରାଯାଇଛି। 1/5 ମାନେ କେତେ? 5 ଭାଗରୁ ଭାଗେ ଜଳ ଭରାଯାଇଛି। ଯଦି ଏହାକୁ ପୂର୍ଣ୍ଣ କରିବାକୁ ହେଲେ ଆହୁରି 40 ଲିଟର ଜଳ ଆବଶ୍ୟକ ହେବ, ତେବେ ପାତ୍ରରେ କେତେ ଜଳ ଧରିପାରିବ? ଏ ଅଙ୍କଟି ବହୁତ ସହଜ, ଆମେ ଏମିତି ଗୋଟେ ପାଣି ଟାଙ୍କି କରିଦେବା। ତାହେଲେ 5 ଭାଗ କରିଦେବା, ଲାଷ୍ଟରେ ପାଣି ଭରାଯାଇଛି। ତାହେଲେ କହୁଛି ଇଏ ଯେଉଁ ଆଉ 4ଟା ରହିଲା ସିଏ ହେଉଛି 40 ଲିଟର। ତାହେଲେ ଆଉ କେତେ ପାଣି ଦରକାର? 40 ମାନେ ସବୁଥିରେ କେତେ? 10 10 ଅଛି, ତେଣୁ ସେ ଲାଷ୍ଟ ହେବ ସେଇ 10 50 ହେବ। ତା ଟୋଟାଲ୍ ହେଉଛି 50 ପାଣି ଦରକାର, 50 ଲିଟର। ତେଣୁ 72 number option 3 right answer. 73 number ଦେଇଛି, ନିମ୍ନ ଗ୍ରାଫଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଏଠି ଦେଇଛି କି ନମ୍ବର ସବୁ ଦେଇଛି 5, 10, 15, 20, 25, 30, ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ ବିଷୟ ଦେଇଛି। କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଥିଲା? ଲକ୍ଷ୍ୟ କର, ସବୁଠାରୁ ଅଧିକ 25 ମାର୍କ କିଏ ସେ ହିନ୍ଦୀରେ ମିଳିଛି। ତେଣୁ option 3 Hindi right answer. 74 number ଦେଇଛି, 1800ର 4%ର 15%ର ସମ ମୂଲ୍ୟ ଦଶମିକରେ ପ୍ରକାଶ କରିବା। ତାହେଲେ 1800ର ମାନେ ଗୁଣନ 4 ମାନେ 4 ବାଇ 100 ଗୁଣନ 15 ବାଇ 100, ତାକୁ କରିଦେବା। ତାପରେ କାଟିବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ ନା 18 ଚଉ ହେଲା କେତେ? 72। 72ରେ 15କୁ ଗୁଣିଦେବା, ଗୁଣିଦେଲେ ହେବ କେତେ ନା 1080। 1080 ଯେଉଁଟା 1000 କ'ଣ ହେବ ସେ? ତାହେଲେ 1080 ବାଇ 100 ହେବ। ତାପରେ ଆମେ କ'ଣ କରୁ? ତାକୁ ଦଶମିକ କରିଦେବା। ଏକ ଦୁଇଟା ଶୂନ ଅଛି, ତେଣୁ ଡାହାଣ ପଟେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସିବା, 10.80। ତା 75 ନମ୍ବର ଦେଇଛି, ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 15 ଟଙ୍କାରେ ଏବଂ 10ଟି ସମାନ ପେନ୍ ଥିବା ପ୍ୟାକେଟକୁ 120 ଟଙ୍କାରେ ବିକ୍ରି କରନ୍ତି। ଯଦି ଅନିଶା 22ଟି ବଲ୍ ପେନ୍ କିଣେ, ତେବେ ତାକୁ କେତେ ମୂଲ୍ୟରେ ଦେବାକୁ ପଡ଼ିବ? ତାହେଲେ ଦେଖ, ଗୋଟିକୁ ହେଉଛି 15 ଟଙ୍କା, କିନ୍ତୁ 10ଟି ସମାନ ପ୍ୟାକେଟରେ ଥିଲେ ହେଉଛି 120 ଟଙ୍କା। ତାହେଲେ ସେ କେତେଟା କିଣିଛି ଅନିଶା? 22ଟା। 22ଟା ମାନେ 2 ପ୍ୟାକେଟ୍ ଆଉ 2ଟା। ତାହେଲେ ଗୋଟେ ପ୍ୟାକେଟ୍ 120 ଟଙ୍କା ହେଲେ 2 ପ୍ୟାକେଟ୍ ହେବ କେତେ? 240 ଟଙ୍କା। 120 ଦୁନେ 240, ଆଉ ସିଏ ହେଲା 2ଟାକୁ ହେଉଛି 15 ଦୁନେ 30। ତ 240 30 ମିଶିଲେ କେତେ ହେବ? 270। ତେଣୁ ଅପସନ୍ 3 ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଆଜି ତ ସମୟ ଯାଇଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.